ଆଜି ସକାଳୁ ମୁଁ ଏତେ ଶୋଇଥିଲି ଆମ ଖଟରେ, ମୁଁ ଗୋଟେ ସପନ ଦେଖିଲି। ମାନେ ସପନଟା ହେଉଛି ଅଣ୍ଡା ଆସିଛି ହେଲା କି। ଅଣ୍ଡା ଆସିକି ମୋତେ କହୁଛି, ଆରେ ତୁ ଯେତେବେଳେ ବାହାରେ ଥିଲୁ ତୁ ମୋତେ ଡେଲି ଖାଉଥିଲୁ ପଖାଳ ସାଙ୍ଗରେ, କିନ୍ତୁ ତୁ ଘରକୁ ଆସିଲା ପରେ ମୋତେ ଥରେ ବି ଖାଉନୁ। ତୁ ମୋତେ କ'ଣ ଭୁଲିଗଲୁ? ତୁ ମୋତେ ପର କରିଦେଲୁ ପୁରା। ଏମିତି ଆସିକି ଅଣ୍ଡା ମୋ ସ୍ୱପ୍ନରେ କହୁଛି ହେଲା କି। ସେଥିପାଇଁ ମୁଁ ସକାଳୁ ଉଠି ପଡ଼ିକି ସାଙ୍ଗେ ସାଙ୍ଗେ ଦୋକାନକୁ ଗଲି, ମାନେ ଅଣ୍ଡା ନେଇକି ଆଇଲି। ମାନେ ମୁହଁ ବି ମୁଁ ସେତେବେଳକୁ ଧୋଇ ନଥିଲି, ସେମିତି ଯାଇକି ଅଣ୍ଡାକୁ ନେଇକି ଆଇଲି। ଆଉ ଏବେ ମୁହଁ ମୁଁ ଧୋଇ ପକେଇଛି, ସେମିତି ଭାବିବେନି ହେଲା କି। ଆଉ ଦିଦି ଏଠି ପୁରା ଅଣ୍ଡାକୁ ପୁରା କାଟି କାଟି କରି ପୁରା ମିକ୍ସିଂ କରିଦେଇଛି। ଏବେ ଅଣ୍ଡାକୁ ଭାଜା ହେବ, ତାପରେ ପୁରା ଅଲଗା ଷ୍ଟାଇଲରେ ପଖାଳ ଖିଆ ହେବ। ତ ଯେହେତୁ ବହୁତ ଦିନ ପରେ ଅଣ୍ଡା ଭଜା ଦେଇକି ପଖାଳ ଖାଇବା, ଅଣ୍ଡା ଭଜାଟା ଆକ୍ଚୁଆଲି ମୋର ବହୁତ ଫେଭରେଟ୍ ହେଲା କି। ତ ସେଥିପାଇଁ ଅଣ୍ଡା ଭଜା ହେଇତେ ହେଇତେ ଚାଲନ୍ତୁ ଯଦି ଟିକେ ବୁରୁସୁ ଫୁରୁସୁ କରିନେବା। ଏଠି ଗୋଟେ ଝିଅକୁ ଦେଖନ୍ତୁ, ସକାଳୁ ନ ପଉ ଆମ୍ବ ଖାଇତେ ଲାଗିଯାଇଛି। ମୋର ଟିକେ ଲାଜ ଅଛି। ହଁ।
ତତେ ସକାଳେ ଏନ୍ତାର ପାଇଁ ଏତେବେଳକୁ ଦାନ୍ତ ଘଷୁଛୁ।
ଆମର ଅଣ୍ଡା ଭଜା ହଉଛି, ସେଥିପାଇଁ ପୁରା। ଫାଇନାଲି ଏବେ ଅଣ୍ଡା ଭୁଜିଆ ହେଇକି ପୁରା ରେଡ଼ି ହେଇଛି, ଦେଖିପାରୁଥିବେ। ପୁରା ମାନେ ଅଣ୍ଡା ଗୋଟେ ଛୋଟ ଛୋଟ ପିସ୍ କରିଦିଆ ହୁଏ। ମୁଁ ଯେତେବେଳେ ବାହାରିଥିଲି ଏମିତି ଅଣ୍ଡାକୁ ଭାଜି ଦେଇକି ପୁରା ଛୋଟ ଛୋଟ ପିସ୍ କରିଦେଇକି ପଖାଳ ନେଇକି ବସିଯାଇଥିଲି ହେଲା କି। ଏବେ ବିଜୁକୁ ଦେଖନ୍ତୁ, ଆଳୁ ଭଜାକୁ ମୁଢ଼ିକୁ ନେଇକି ବସିଯାଇଛି, କାହିଁକିନା ତାର ସହିତ ପଖାଳ ପସନ୍ଦ ନୁହେଁ। ଏଠି ଆମର ଆଳୁ ଭଜା ହେଇଛି, କହିଲା ମୁଁ ଆଳୁ ଭଜା ମୁଢ଼ି ଖାଇବି, ସେଥିପାଇଁ ମୁଢ଼ି ନେଇକି ପୁରା ବସିଯାଇଛି ଗିଳିବା ପାଇଁ। ଆଉ ଗେଲି ସେଠି ପୁରା ଡେପ୍ ଡେପ୍ ଗୁଞ୍ଚାଇଛି।
ଖାଉଛି।
ସେ ଆମ୍ବ ଖାଉଛି ପୁରା ଅଲଗା ରେଟ୍ର। ଦେଖନ୍ତୁ, ସକାଳେ ପାଇବନି ଆମ୍ବ ତ ତାଙ୍କର ଆମ୍ବ।
ମାନେ ଖାଲି କୁକୁର ଚାଟି ହବ।
କୋଉମାନଙ୍କୁ ଆମ୍ବଟା ଏଇ ସିଜନରେ ଖାଇବା ପାଇଁ ଭଲ ଲାଗେ, ଟିକେ କମେଣ୍ଟ କରି ନିହାତି କହିବେ। ଓକେ, ତ ଏବେ ପଖାଳକୁ ଅଣ୍ଡା ଭଜା ଆଉ ଆଳୁ ଭଜା ଆମର ରେଡି ପୁରା। ଏବେ ଖିଆ ହବ ପୁରା ଅଲଗା ରେଟ୍ର ଗାଁ ଷ୍ଟାଇଲରେ। ଓକେ। ତ ଫାଇନାଲି ଆମର ଏବେ ଗିଳିବା କାମଟା ପୁରା ସାରି ଦେଇଛେ। ପଖାଳଟା ପୁରା ଅଣ୍ଡା ଭଜା ଦେଇକି ପୁରା ଟେଷ୍ଟି ଖାଇଛି। ପେଟ ପୁରା ଏଜୋର ଫୁଲିଛି, ମାନେ ମୁଁ ଚାଲି ପାରୁନି। ତାପରେ ବି ଆମର ଗଡ଼ିଆର ମାଛ ଗୁଡ଼ା ଏତେବେଳେ ଖାଇନି ନା, ସେମାନେ ଭୋକରେ କାନ୍ଦୁଛନ୍ତି। ମାନେ ମୋତେ ଏତେବେଳେ ଶୁଭୁଛି ହେଲା କି। ତ ସେଥିପାଇଁ ମୁଁ ହେଲା ସେଠି ଗେଲିକି ହେଲା ମାନେ ମୁଢ଼ି ପ୍ଲେଟ୍ ଦେଲି। ମୁଁ କହିଲି ଚାଲ ତୁ ସେମାନଙ୍କୁ ଦେବୁ, ମୁଁ ଏଠି କ୍ୟାମେରାରେ ଉଠେଇମି। ଆୟ ଆୟ, ନେଇକି ଆଇ ସେଟା। ଏଇଠି ଥାଇକି ଫୋପାଡ଼ିବୁ ସେଇଠିକୁ ହେଲା, କାହିଁକିନା ଏଇଠି ଥାଇକି ସେଇଠିକୁ ଫୋପାଡ଼ିବୁ, କାହିଁକିନା ତାଙ୍କ ଘରଟା ହେଉଛି ସେଇଠି। ଫୋପାଡ଼ି ସେଇଠିକୁ। ଦେଖିବୁ କେମିତି ଖାଇବର। ଏ ଦେଖାଉଛି। ତ ଫାଇନାଲି ଏବେ ଆମେ ଗାଡ଼ି ଫାଡ଼ି ନେଇକି ପୁରା ବାହାରି ପଡ଼ିଛେ ଯିବା ପାଇଁ। ଆପଣମାନେ ପଚାରିବେନି କି କୁଆଡ଼େ ଯିବା ପାଇଁ? ଯେଉଁ କାଲି ଯେଉଁ ଜେଜେମା ପାଟି କରୁଥିଲେ, ହଳଦୀ ନେଇ ଯାଉନୁ, ହଳଦୀ କୁଟୁନୁ, ବ୍ୟାଙ୍କ ମୋର କାମ ହେଇନି, ସବୁ କାମ ବାକି ରହିଛି, ସେଇଥିପାଇଁ ପୁରା ବାହାରି ପଡ଼ିଛେ। ଆଜି ଖାଇ ଫାଇ ଦେଇକି ବାହାରି ପଡ଼ିଛେ। ମାନେ ହଳଦୀଟାକୁ ନେଇଯିବା, ମାନେ ମଝି ରାସ୍ତାରେ ପେସ୍ତେ ଦେଇକି ବ୍ୟାଙ୍କକୁ ଯିବା। ତ ବ୍ୟାଙ୍କରେ କାମ ସାରିକି ଆସିଲା ହଳଦୀ ହେଇଯିବ, ହଳଦୀଟାକୁ ନେଇକି ପଳେଇ ଆସିବା। ଗୋଟେ ଗୁଳିରେ ଦୁଇଟା ଶିକାର। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଗୁଳିଟା ମାରିଦେବା। ତ ଏବେ ଆମେ ଆସିକି ହଳଦୀ ପାଖରେ ପହଞ୍ଚି ଯାଇଛେ, ହଳଦୀ ମେସିନ୍ ପାଖରେ। ସେଟା ହେଉଛି ହଳଦୀ ମେସିନ୍, ପେଶା ହେବ, ଏଠି ଓଜନ କରି ରଖିଦିଆଯାଇଛି। ତ ଏବେ ବ୍ୟାଙ୍କକୁ ଯିବା, ବ୍ୟାଙ୍କରୁ ଆସିଲେ ହଳଦୀ ନେଇ ଏଠୁ ନେଇକି ଯିବା। ଆଜି ଲୋକ ଅଛି ବ୍ୟାଙ୍କର, ଆଜି ଭିଡ଼ ବହୁତ ବ୍ୟାଙ୍କର ଅଛି। ଭାଇ, ଲସି କେତେ କି ଆଜ୍ଞା?
30 ଟଙ୍କା।
ଦୁଇଟା ଦିଅ ନା।
ଭାଇ, ଶୁଣିବାକୁ ପାଇଥିଲେ କି ଏଠି ମାନେ ଫେମସ୍ ଲସି ତିଆରି ହୁଏ, ମାନେ ଆମ ଇଆଡ଼େ ଭିତରେ ଏତେ ସବୁ ସଜ ରହିଛି, ମାନେ ସବୁ ପୁରା ଫେମସ୍ ହେଲା। କେତେ ମସଲା ପଡ଼ିଛି ଭାଇ ତମକୁ?
ଏଇଟା ଆଗେ ଦେଖୁନୁ ସେ ଜିନିଷ ସବୁ।
ପୁରା ଜବରଦସ୍ତ। ଦିଦି ପୁରା ଘାଣ୍ଟି ହେଉଛି। ଭଲ ହେଇଛି ନା? ମାନେ ପୁରା ଆମ ମାନେ ଏରିଆ ଭିତରେ ଏଇଟା ହେଉଛି ଫେମସ୍, ଏଠି ଲସି ମିଳିବା ଲାଗି। ଆମ ଜାମସୋଳିରେ ପୁରା ଛକ ଉପରେ କି ଏଇଟା ଅଛି ହେଲା।
ଲିଷ୍ଟ କରିନେ କିଛି ଜିନିଷ ଦରକାର। ଏଇଟା ତୋର ଏଇ ଘର ପାଖର କିଛି ଜିନିଷ ଆଣ।
ତୁମ ସରୁନି ଏତେ ମଜା। ଖାଅ ଖାଅ। ତ ଫାଇନାଲି ଖାଇବାଟା ସରିଗଲା, ଏବେ ପଇସା ଦେବା ପାଳି ଆସିଯାଇଛି ହେଲା କି। ଭାଇ, ପଇସାଟା। ଏବେ ଆମେ ଲସି ଖାଇଦେଇକି ଆସିକି ପୁରା ଫାଙ୍କା ରାସ୍ତାରେ ଖରାଟାରେ ଛିଡ଼ା ହେଇଛେ, କାରଣ ବହୁତ ଶୀତ ଲାଗୁଥିଲା, ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା। ସେଇଥିପାଇଁ ଏଠି ରାସ୍ତାରେ ଆମେ ମାନେ ଆମର ବୁଢ଼ୀ ଆଉ ମୁଁ ବି ଛିଡ଼ା ହେଇଛେ। ଆକ୍ଚୁଆଲି ଆମେ ଲସି କ'ଣ ପାଇଁ ଖାଇଲେ ଜାଣୁଛେ? ଗରମ ପାଇଁ ନୁହେଁ, ଗରମ ପାଇଁ ନୁହେଁ। ଆକ୍ଚୁଆଲି ଦିଦି ଖାତାରୁ ପୁରା 5 ଲକ୍ଷ ଟଙ୍କା ଗଣି ଗଣି ଉଠା ହେଲା କି, ସେଥିପାଇଁ ଏମାନେ ଲସି ଖାଇଦେଲେ। ଆହୁରି କ'ଣ କ'ଣ ଖର୍ଚ୍ଚ କରିବା, ମାନେ ମୋ ମୁଣ୍ଡକୁ ବୁଦ୍ଧି ଆସୁନଥିଲା। ସେଥିପାଇଁ ଭାବିଲି ଟିକେ ଲଙ୍ଗଳେଶ୍ୱର ଯିବା, ଲଙ୍ଗଳେଶ୍ୱର ଟିକେ ପଇସା ଉଡ଼େଇ ଦେଇ ଆସିବା। ଆଉ ତ ଏବେ ଆମେ ଯାଉଛେ ଲଙ୍ଗଳେଶ୍ୱରକୁ, ଦେଖନ୍ତୁ ରାସ୍ତାରେ ଅଛେ ଆମେ। ତବେ ଲଙ୍ଗଳେଶ୍ୱର ଯାଇକି ଦେଖାଯାଉଛେ। ଭାଇ, ଏଇ ମେଡ଼ିସିନଟା ଅଛି ଦେଖ ତ।
ମୁଁ ଆପଣଙ୍କୁ ଏ କହିକି ଚାହିଁନି କେନା ପୁଣି କିଛି ଗୋଟେ କମ୍ପ୍ଲେନ୍ ଆଇଲା।
କେତେ ଟଙ୍କା ଏଟା? 20 ଟଙ୍କା। ବାସ୍, ଏବେ ଆମେ ବହୁତ ଟଙ୍କା ଉଡ଼େଇ ଦେଇକି ପଳେଇ ଆସିଛେ। ଦେଖନ୍ତୁ କ'ଣ କ'ଣ ଆଣିଲେ। ଫାଷ୍ଟ ଏଇଗୁଡ଼ା ହେଉଛି ବିଜୁ ପାଇଁ। ବିଜୁ କେଉଁଟା ନେବ କେଜାଣି, କେଉଁଟା ନେବ ନା ଭାବୁଛି ସେ ଘଣ୍ଟେ। ଠିକ୍ ଅଛି।
ଏଇଟା କଟି ଚଏସ୍।
ତ ଏବେ ଟଙ୍କା ଫଙ୍କା ଉଡ଼ିଗଲା, ଏବେ ଆମେ ପଳେଇ ଆଇଲେ। ଏବେ ବଡ଼ ଜୋର ଗରମ ହେଉଛି, କାରଣ ସେତେବେଳୁ ଗାଡ଼ିଟା ନେଇକି ଘୁମୁର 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 ହେଉଛି ନା। ତ ଫାଷ୍ଟ ହେଲା ଲିଚୁଟା ଖାଇଦେଇକି ତାପରେ ଯିବା ଗାଧିବା ପାଇଁ। ଓକେ।
ଦେଖନ୍ତୁ, ମୋ ଜୁସ୍ ଜେଜେମା ଖୁଆଇମି ହେଲା, ଖାଅ।
ତା ନେଲେ ମୋର ବି।
ହୁଁ।
ଗୁଲୁ ଖାଇବୁ କି? ଗୁଲୁ ଖାଇବୁ? ଓ ନା, ତୋତେ ଦିଆହବନି।
80 ଟଙ୍କା ନେବ ସେଠି, 15 ଟଙ୍କା ନାଖେ କିଲୋ।
ଦେଇ ଆସିଲ, କେବେ ଆନତେ ଯିବ?
ସିଏ ଆଜି 5ଟା ବେଳକୁ, ନହେଲେ କାଲି ସକାଳ। ନ ଆସିନି ବି 5ଟା ବେଳେ ସକାଳ।
ହଁ, ଏଇଟା ଖାଇଦେଇକି ଯିବା ଏବେ ଗାଧୋଇବା ପାଇଁ। ଆସିଗଲି ଏବେ, ବର୍ତ୍ତମାନ ଗାଧୋଇବା କାମଟା ସରିଯାଇଛି। ଏବେ ଆମର କାମଟା ହେଉଛି ଗିଳିବା କାମ। ଦେଖନ୍ତୁ, ପୁରା ଦିଦି ଏଠି ଭାତ ଏକା ବାଢ଼ି ଦେଲେନି। ଆଉ ଆମର ଭିଡ଼ିଓ ଏଠି ଅପଲୋଡ଼ ହେଉଛି, ଧାନରୁ ଚାଉଳ କେମିତି ହୁଏ, ଏଟା ବି ଅପଲୋଡ଼ ହେଇ ଆସିଲାନି, ପ୍ରୋସେସିଂରେ ପଡ଼ିଛି। ପ୍ରୋସେସିଂଟା ପୂରଣ ହେଇଗଲେ ସାଙ୍ଗେ ସାଙ୍ଗେ ଅପଲୋଡ଼ ହେଇଯିବ।
ପ୍ରକାର ଏତିକ ତରକାରୀ ଆଜି, ଆଉ କିଛି ନାହିଁ।
ଯାହା ହଉ, ଖାଇଲେ ହେଲା। ତମେ ବାଢ଼ି ଦିଅ ବାସ୍। ଏବେ ଆମର ଭାତ ଥାଳି ଆସିକି ରେଡ଼ି ହେଇଗଲା।
ମୋର ଏତିକି ହବନି, ମୋ ପାଇଁ ଆହୁରି ଦିଅ।
ହଁ।
ଏବେ ଆମର ଜଲ୍ଦି ଜଲ୍ଦି ଗିଳି ଦିଏ।
ଗିଳିବା।
ତ ଫାଇନାଲି ଏବେ ଭାତ ଖାଇବାଟା ସାରି ଦେଇଛେ। ଆଉ ଆମର ବିଜୁ ଆଉ ଦିଦି ଏଠି ଖାଇବେ ବୋଲି କ'ଣ ପ୍ଲାନ୍ କରୁଛନ୍ତି। ଆଉ ଏମାନଙ୍କୁ ଦେଖନ୍ତୁ, ଏମାନେ ତାଙ୍କର କ୍ଷୀର ଫିର ଖାଇଦେଇକି ପୁରା ପଣ୍ଡା ହେଇ ଶୋଇଯାଇଛି ହେଲା କି। ତ ଏମାନଙ୍କ ଦିନ ତ ପୁରା ବଢ଼ିଆ କଟୁଛି, ଆଉ ଆମ ଦିନ ବି ବଢ଼ିଆ କରୁଛୁ। କ'ଣ ପାଇଁ ମିଛ କହିବି, ଖାଇବା ଖାଇବି ତ ପୁରା କୁଟିକି ହେଉଛି। ଆଉ
ମାଛ ଖାଇବନି, ନିରାମିଷ ଖାଇବ ଖାଲି। ଏଗୁଡ଼ା କିସ ହବ କୋଡ଼ିଏ ପକେଇଦେମି। ହଁ।
ମାଛ ଗୁଡ଼ା କ'ଣ ପାଇଁ ଖାଲି ଏଟା ସେମାନଙ୍କ ଜୀବନ ନେବ। ତ ଫାଇନାଲି ଏବେ ଖାଇବା ପରେ ମାନେ ଘୁଙ୍ଗୁଡ଼ି ମାରିକି ପଳେଇ ଆଇଲି। ଏବେ ଆସିକି ଆଉ କିଛି କହିମିନି, ଏବେ ଭିଡ଼ିଓଟାକୁ ଏଇଠି ରଖିଦେଉଛି।